ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଚାଲନ୍ତୁ ଗୋଟେ ବହୁତ ହି ସୁନ୍ଦର ହର୍ବାଲ ମାସ୍କ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଯୋଉଟାକି ଆମେ ଅଲରେଡ଼ି ସବୁ ଜିନିଷ ଘରୋଇ ଜିନିଷ କରୁଛେ। ଘରୋଇ ଉପାୟରେ ଆମେ କେମିତି ଆମ ଫେସ୍ରେ ଗୋଟେ ଗ୍ଲୋ ଆଣିବା, କେମିତି ଆମ ଫେସ୍ରୁ ସନଟ୍ୟାନ୍ ଦୂର କରିବା, କେମିତି ଆମ ଫେସ୍ରେ ଆକ୍ନେ ପିମ୍ପଲ ହେବନି, ସେଥିପାଇଁ ଆମେ ଏମିତି କିଛି ଜିନିଷ ଆପ୍ଲାଏ କରୁଛେ ଯୋଉଟାକି ଆମ ଫେସ୍ ପାଇଁ ବହୁତ ହି ଭଲ ହବ, ଫେସ୍ରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦବନି ଆଉ ଆମ ଫେସ୍ରେ ନ୍ୟାଚୁରାଲ ଗ୍ଲୋ ରଖିବ। କାରଣ ମେକଅପ୍ ନେଇକି ତ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ନ୍ୟାଚୁରାଲି ଗ୍ଲୋ କରିବା ଫେସ୍ ବା ସାଇନ୍ କରିବା ବା ଆମର ସ୍କିନ୍ ପୁରା ସଫ୍ଟ ରହିବା, ଏଇଟା କେବଳ ଘରୋଇ ଉପାୟରେ ହିଁ ହେଇପାରିବ। ଯେକୌଣସି ଘରୋଇ ଉପାୟରେ ଯେକୌଣସି ରେମେଡିଜ୍ ଆପଣମାନେ କରୁଛନ୍ତି, ନିହାତି ଭାବେ ଗୋଟେ ୱିକ୍ ପୁରା କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ତାର ବେନିଫିଟ୍ କ'ଣ ପାଉଛନ୍ତି, କେମିତି ରେଜଲ୍ଟ ମିଳୁଛି, ସେଇଟା ଆପଣମାନେ ଜାଣିପାରିବେ। ଥରେ ଦୁଇଥର କରିକି ଆପଣମାନେ ଭାବିବେ ଯେ ମୋ ଫେସ୍ରେ କାମ ଦଉନି, ସେମିତି କେବେ ବି ନୁହେଁ। କାରଣ ଥରେ ଦୁଇଥର କରିବା ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଯଦି କିଛି ଡ୍ୟାମେଜ୍ ଅଛି, ସେଇଟା ଏତେ ଶୀଘ୍ର ଭଲ ହେଇଯିବନି। କାରଣ ଏଇଟା ହେଉଛି ଘରୋଇ ଉପାୟରେ ଆମେ କରୁଛେ, କୌଣସି ପ୍ରକାରର କେମିକାଲ ନାହିଁ। କେମିକାଲ ଜିନିଷ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ କାମ ଦବ, କିନ୍ତୁ ସେଇଟା ଧୀରେ ଧୀରେ ଆପଣଙ୍କ ଫେସ୍କୁ ମାନେ ଡ୍ୟାମେଜ୍ ବି କରିବାର ଚାନ୍ସେସ୍ ବହୁତ ଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଷ୍ଟାର୍ଟିଂରୁ କହି ନେଉଛି। ତ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି ଆଉ ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଫେସବୁକ୍ର ମୋର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଫେସବୁକ୍ରେ ବି ମୋତେ ଫଲୋ କରିପାରିବେ। ଯେଉଁମାନେ ଫେସବୁକ୍ରୁ ଦେଖୁଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି, ଲିଙ୍କ୍ ଅଛି ଫେସବୁକ୍ରେ, ନିହାତି ଭାବେ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ହି ଆମେଜିଂ, ବହୁତ ହି ୟୁନିକ୍। ତ ନିହାତି ଭାବେ ଚ୍ୟାନେଲକୁ, ସରି, ନିହାତି ଭାବେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ବିଟ୍ ୱାଇଜ୍ ଦେଖନ୍ତୁ, ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। କଥା ହେବା ମାଣ୍ଡିଆ। ଆପଣମାନେ ଜାଣିଛନ୍ତି ମାଣ୍ଡିଆ ଯାଉ ଆମେ ମାନେ ବହୁ ପୁରୁଣା କାଳରୁ ଏଇଟାକୁ ମାନେ ସମସ୍ତେ ୟୁଜ୍ କରନ୍ତି ବା ସରି ଖାଆନ୍ତି। ମାଣ୍ଡିଆ ବହୁତ ପେଟକୁ ଥଣ୍ଡା ରଖେ ଆମକୁ, ମାନେ ହେଲ୍ଥ କନସିୟସ୍ ଯେଉଁମାନେ, ସେମାନଙ୍କ ପାଇଁ ମାଣ୍ଡିଆ ବହୁତ ଭଲ ବା ରାଗି ଫ୍ଲୋର। ଏ ସାଇଡ୍ରେ ମୁଁ ପିକ୍ ଲଗେଇ ଦେଇଛି, ନିହାତି ଭାବେ ଆପଣମାନେ ଦେଖିପାରୁଥିବେ, ବହୁତ ଜଣ ଜାଣିଥିବେ। ତ ସେଇଥିରେ ଆମେ ଆଜି ଏଠି ବହୁତ ସୁନ୍ଦର ଫେସ୍ ମାସ୍କ କରିବା ବା ଫେସ୍ ପ୍ୟାକ୍ କରିବା, ଯାହାଦ୍ୱାରା କି ଏଇଟା ପୁରାପୁରି ନ୍ୟାଚୁରାଲ ଆଉ ପୁରା ଅର୍ଗାନିକ ୱେରେ ଆମେ ଆଜି ଗୋଟେ ବହୁତ ହି ସୁନ୍ଦର କେୟାର ନେବା ଆମ ଫେସ୍ର। ଆଜିକାଲି ଲୋକମାନେ ହର୍ବାଲ ମେକଅପ୍ ମାନେ ହର୍ବାଲ ଜିନିଷ ୟୁଜ୍ କରିବା ପାଇଁ ବହୁତ ହି ଇଣ୍ଟରେଷ୍ଟେଡ୍ ହେଉଛନ୍ତି, କାରଣ ସମସ୍ତଙ୍କ ଫେସ୍ରେ କେମିକାଲ ଜିନିଷ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି, କାମ ଦିଏନି। ତ ସେଥିପାଇଁ ହର୍ବାଲ ୱେରେ କେମିତି ଆମେ ନିଜ ଫେସ୍ର କେୟାର ନେଇପାରିବା, କେମିତି ଆମେ ନିଜ ଚୁଟିର କେୟାର ନେଇପାରିବା, ସେଥିପାଇଁ ସମସ୍ତେ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ହେଲେଣି। ତ ଆଜିର ଯେଉଁ ଫେସ୍ ପ୍ୟାକ୍ଟି ଆମେ ବନେଇବା, ଏଇଟା ପୁରାପୁରି ହର୍ବାଲ। ତ ଯଦି ଆପଣମାନଙ୍କର ସନଟ୍ୟାନ୍ ହେଇଯାଉଛି, କାରଣ ଶୀତ ଦିନେ ବହୁତ ଜଣ ପ୍ରିଫର କରନ୍ତି ଖରାରେ ବସିବା ପାଇଁ, ସେଇଟା ଇନଷ୍ଟାଣ୍ଟ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଧୀରେ ଧୀରେ ସକାଳର ସୂର୍ଯ୍ୟ କିରଣ ଆପଣଙ୍କ ପାଇଁ ଭଲ, କିନ୍ତୁ 10ଟା ପରେ ବା 9ଟା ପରେ ଯେଉଁ ଖରାର କିରଣଟା ଆମ ଫେସ୍ରେ ବାଜେ, ସେଇଟା ଭଲ ନୁହେଁ। ତା ଦ୍ୱାରା ଆପଣଙ୍କର ସନଟ୍ୟାନ୍ ହେଉଛି, ଯାହାଦ୍ୱାରା କି ଆପଣଙ୍କ ଫେସ୍ କଳା ପଡ଼ିଯାଉଛି, ମାନେ ଗୋଟେ ଏଜ୍ ହେଇଗଲା ପରେ ରିଙ୍କିଲ୍ସ ଆସିଯାଉଛି, ଫେସ୍ରେ ଫାଇନ୍ ଲାଇନ୍ସ ଆସିଯାଉଛି, ଆଖି ତଳ କଳା ପଡୁଛି। ସବୁ ପାଇଁ ଆଜିର ଫେସ୍ ୱାଶ୍, ସରି, ଫେସ୍ ପ୍ୟାକ୍ଟି ବହୁତ ହି ଆମେଜିଂ। ନିହାତି ଭାବେ ଆଜିର ଫେସ୍ ପ୍ୟାକ୍ଟି ବନାନ୍ତୁ, ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ପାଇବେ। ଅତି ସହଜ, ଘରେ ଥିବା ଜିନିଷରେ ହିଁ ଆମେ ବନେଇବା। ଖାଲି ମାଣ୍ଡିଆ ବା ରାଗି ଫ୍ଲୋର ଆପଣଙ୍କୁ କିଣିବାକୁ ପଡ଼ିବ। ଆଗରୁ ତ ଗୋଟେ ଦାନା ଦାନା ଟାଇପ୍ର, ଏପଟେ ପିକ୍ ଲଗେଇ ଦେଇଛି, ଏମିତି ଟାଇପ୍ର ମାଣ୍ଡିଆ ଆମେ ଆଣୁଥିଲେ, ତାକୁ ରାତିରେ ବନେଇକି ରଖନ୍ତି, ସକାଳେ ଦହି ହଉ, କ୍ଷୀର ହଉ, ଯାହାକୁ ଯୋଉଟା ପସନ୍ଦ ସେମିତି କରିକି ଖାଆନ୍ତି। କିନ୍ତୁ ବର୍ତ୍ତମାନ ପୁରା ଅଟା ଭଳିଆ ମିଳିଯାଉଛି। ଆଉ ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ଚାଲିଛି, ମାଣ୍ଡିଆରେ ବହୁତ ସାରା ଜିନିଷ ବନେଇ ପାରୁଛି, ଆରାମସେ ଆପଣମାନେ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ହେଲ୍ଥ ବି ଠିକ୍ ରହିବ, ଆପଣଙ୍କର ୱେଟ୍ ବି କମ୍ ହବ ଆଉ ଆପଣଙ୍କର ପେଟ ଥଣ୍ଡା ହବ। ଛୁଆମାନଙ୍କୁ ବି ଦେବା ଉଚିତ, କାରଣ ପେଟ ଥଣ୍ଡା ପାଇଁ ଆମର ମାଣ୍ଡିଆ ବହୁତ ହି ଭଲ କାମ ଦିଏ, ହାଇଡ୍ରେଟ୍ କରେ ଆମ ବଡିକୁ। ତ ଚାଲନ୍ତୁ ଆଜି ଆମେ ଫେସ୍ରେ ବି ଲଗେଇବା ମାଣ୍ଡିଆ ବା ରାଗି ଫ୍ଲୋର ଆଉ ଗୋଟେ ବହୁତ ସୁନ୍ଦର ଗ୍ଲୋ ପାଇବା ବହୁତ।
ତ ଆଜିର ଏହି ସୁନ୍ଦର ବା ହର୍ବାଲ ଫେସ୍ ପ୍ୟାକ୍ଟି ବନେଇବା ପାଇଁ ଆମକୁ ବହୁତ କମ୍ ଜିନିଷ ଏଠି ଦରକାର। ତ ଦେଖନ୍ତୁ, ମୁଁ ଏଠି ନେଇଛି ଦହି।
ଯଦି ଆପଣମାନଙ୍କ ପାଖରେ ଦହି ଆଭେଲେବୁଲ୍ ନାହିଁ, ଆପଣ ଏଠି କ୍ଷୀର ବି ନେଇପାରିବେ। କଞ୍ଚା କ୍ଷୀର ବି ବହୁତ ଭଲ। ଯଦି ସେଟା ବି ନାହିଁ, ଆପଣ ଗୋଲାପ ଜଳ ନେଇପାରିବେ। କିନ୍ତୁ ଟ୍ରାଏ କରନ୍ତୁ କ୍ଷୀର ଦହି ନେବା ପାଇଁ। କ୍ଷୀର ନହେଲେ ଦହି, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍, ଆପଣ ସେଇଟା ନେଇପାରିବେ। କଞ୍ଚା କ୍ଷୀର ନେବେ। ତାପରେ ଦେଖନ୍ତୁ, ମୁଁ ଏଇ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଇଛି ଆମର ରାଗି ଫ୍ଲୋର୍ ବା ମାଣ୍ଡିଆ, ଦେଖିପାରୁଥିବେ। ଆଉ ଦେଖନ୍ତୁ କେମିତି ପୁରା ଅଟା ଟାଇପ୍ର ହେଇଛି ଆଉ ଏତେ ଆମେଜିଂ, ଆପଣଙ୍କ ଫେସ୍କୁ ନା ପୁରା ସଫ୍ଟ କରିଦେବ। ତ ଦେଖନ୍ତୁ, ମାଣ୍ଡିଆ ପକାଇ ସାରିଲା ପରେ ଆମେ ଏଠି ଆଉ ଗୋଟେ ଜିନିଷ ନେବା, ଯେଉଁଟାକି ଆମର ଟ୍ୟାନିଂକୁ ଦୂର କରିବାରେ ବହୁତ ହି ହେଲ୍ପ କରେ। ସେଇଟା ହେଉଛି ହଳଦୀ। ଯଦି ଆପଣ ମାର୍କେଟ ବାଲା ନେଉଛନ୍ତି, କ୍ୱାଣ୍ଟିଟି କମ୍ ନେବେ, ନହେଲେ ଫେସ୍ ପୁରା ହଳଦିଆ ହଳଦିଆ ଦେଖାଯିବ। ତ ଦେଖନ୍ତୁ, ଏତିକି ଏଇ ତିନୋଟି ଜିନିଷରେ ନା ଏତେ ମ୍ୟାଜିକାଲ ଗୋଟେ ହର୍ବାଲ ଫେସ୍ ପ୍ୟାକ୍ ଆପଣମାନେ ପାଇବେ, ଆମେଜିଂଲି ରେଜଲ୍ଟ କରିବ। ଆପଣମାନେ ଯଦି ଆପଣଙ୍କର ସନଟ୍ୟାନ୍ ହେଇଯାଉଛି, ଆପଣଙ୍କର ଫେସ୍ରେ ଗୋଟେ ରିଙ୍କିଲ୍ସ ଆସିଯାଉଛି, କଳା ଦାଗ, ବୟସର ଦାଗ ଯଦି ଆସିଯାଉଛି, ତାହେଲେ ବି ଆପଣଙ୍କ ପାଇଁ ମାଣ୍ଡିଆ ବହୁତ ବଢ଼ିଆ କାମ ଦେବ। ତା ସହିତ ଆମେ ଏଠି ମିଶାଇଛେ ହଳଦୀ, ଯାହାଦ୍ୱାରା କି ସନଟ୍ୟାନ୍ ଦୂର କରିବାରେ ବହୁତ ହି ହେଲ୍ପ କରିବ। ହର୍ବାଲ ଫେସ୍ ପ୍ୟାକ୍ ଆପଣମାନଙ୍କ ପାଇଁ ପୁରା ରେଡ଼ି। ଚାଲନ୍ତୁ ଏବେ ଆପ୍ଲାଏ କରିବା ଫେସ୍ରେ।
ତ ଦେଖିଲେ କେମିତି ପ୍ୟାକ୍ ବନାହେଲା। ବହୁତ ସହଜ ଉପାୟରେ ଆପଣ ପ୍ୟାକ୍ଟିକୁ ବନେଇ ପାରିବେ। କିନ୍ତୁ ଏଇଟା ଗୋଟେ ୟୁନିକ୍ ପ୍ୟାକ୍। କେବେ ବି ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ଯେଉଁମାନେ ଜାଣିଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ବି କମେଣ୍ଟ କରିବେ। ତ ନିହାତି ଭାବେ ଏମିତି ଗୋଟେ ଥିକ୍ ପେଷ୍ଟ ବନେଇବା। ତାପରେ ପ୍ୟାକ୍ ଲଗେଇବା ପୂର୍ବରୁ ସବୁବେଳେ ଫେସ୍କୁ କ୍ଲିନ୍ କରିବାକୁ ଭୁଲିବେନି। ଫେସ୍କୁ ସବୁବେଳେ କ୍ଲିନ୍ କରିବେ। ଆପଣ ଫେସ୍ ୱାଶ୍ରେ ଫେସ୍କୁ ଧୋଇପାରିବେ, ନହେଲେ ଏମିତି ୱାଇପ୍ ସାହାଯ୍ୟରେ ବି ଫେସ୍କୁ ପୋଛିପାରିବେ। ଦେଖନ୍ତୁ, ଫେସ୍ ଏବେ ପୁରା କ୍ଲିନ୍ ଅଛି। ତାପରେ ଆମେ ଏବେ ପ୍ୟାକ୍ଟାକୁ ଯେମିତି ନର୍ମାଲ ଆପଣ ଲଗାନ୍ତି ପ୍ୟାକ୍, ସେମିତି ଲଗେଇବେ। କିନ୍ତୁ ଏଇଟା ଟିକେ ଥିକ୍ ପେଷ୍ଟ କରିକି ଲଗେଇବେ ଆଉ ପୁରା ଶୁଖିବା ପାଇଁ ଦେବେନି। 80% ଶୁଖିବା ପର୍ଯ୍ୟନ୍ତ ଆପଣ ଫେସ୍ରେ ରଖିବେ। ତାପରେ ଫେସ୍କୁ କ୍ଲିନ୍ କରିଦେବେ। ଆଉ ଏଇଟାକୁ ଟିକେ ହାଲକା ଉଷୁମ ପାଣିରେ ଆପଣ ଫେସ୍କୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ଯେହେତୁ ଶୀତ ଦିନ, ପୁରା ଥଣ୍ଡା ପାଣିଟା ଦେଲେ ନା ଫେସ୍ ବହୁତ ହି ଡ୍ରାଏ ହେଇଯାଏ। ତ ସେଥିପାଇଁ ଟିକେ ହାଲକା ଉଷୁମ ପାଣିରେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିବେ।
ମୁହଁରେ ସନଟ୍ୟାନ୍ ହେଇଯାଇଛି, ମାନେ ସୂର୍ଯ୍ୟଙ୍କ କିରଣ ବାଜିକିନା ଯେଉଁମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ଫେସ୍ରେ ଗୋଟେ କଳା ଦାଗ ଟାଇପ୍ର ଆସିଯାଏ, ଯେଉଁଟାକି ଆପଣମାନଙ୍କୁ ଯେକୌଣସି ପ୍ୟାକ୍ ଲଗାନ୍ତୁ ବହୁତ କଷ୍ଟ ହୁଏ। କିନ୍ତୁ ରାଗି ଫ୍ଲୋରରେ ଆପଣ ଏଇ ପ୍ୟାକ୍ଟିକୁ ବନେଇକି ଲଗାନ୍ତୁ, ଦେଖିବେ ସେ ଚିହ୍ନ ଦୂର ହେଇଯିବ। ଆପଣଙ୍କ ଫେସ୍ରେ ଯଦି ରିଙ୍କିଲ୍ସ ଆସୁଛି, ବୟସ ଯଦି ବେଶୀ ହେଇଯାଇଛି, ଯଦି ଆପଣ 50 ଇୟର୍ସର ଅଛନ୍ତି ନା, ଆପଣମାନେ ନିହାତି ଭାବେ ଏଇ ପ୍ୟାକ୍କୁ ୱିକଲି ଦୁଇଥର ଲଗେଇକି ଦେଖନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କ ଫେସ୍ରେ ଗୋଟେ ଚେଞ୍ଜେସ୍ ନିହାତି ଆସିବ, କାରଣ ଏଇଟା ଗୋଟେ ହର୍ବାଲ ୱେରେ ଆମେ ଆମ ଫେସ୍କୁ ମାନେ ଫେସ୍ର କେୟାର ନେଉଛେ, ଫେସ୍ର ଟ୍ରିଟମେଣ୍ଟ କରୁଛେ। ଆଉ ବହୁତ ହି ସହଜ, ମାତ୍ର ତିନୋଟି ଜିନିଷ, ସମସ୍ତଙ୍କ ଘରେ ଆଭେଲେବୁଲ୍। ନିହାତି ଭାବେ ୟାକୁ ଲଗେଇବା ପାଇଁ ଚେଷ୍ଟା କରନ୍ତୁ।
10 ମିନିଟ୍ସ ପରେ ମୋ ଫେସ୍କୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି, ସଫ୍ଟ ହେଇଯାଇଛି ପୁରା ଫେସ୍ଟା। ତାପରେ ଆମେ ଫେସ୍କୁ ଭଲସେ ପୋଛି ନେବା, କାରଣ ମଇଶ୍ଚରାଇଜର୍ ନିହାତି ଦରକାର। ଯେହେତୁ ଏଇଟା ଅଟା ଟାଇପ୍ର, ମାନେ ବହୁତ ହି ଡ୍ରାଏ ହେଇଯାଏ ଫେସ୍ ବହୁତ ଜଣଙ୍କର, ତ ସେମାନେ ମଇଶ୍ଚରାଇଜର୍କୁ ବିଲକୁଲ ବି ଆଭଏଡ଼ କରିବେନି। ମଇଶ୍ଚରାଇଜର୍ ହଉ ବା ନାଇଟ୍ କ୍ରିମ୍ ହଉ, କାରଣ ନାଇଟ୍ କ୍ରିମ୍ରେ ବି ଆମେ ଅଏଲ୍ ବେସ୍ଡ କ୍ରିମ୍ ବନାଉଛେ ଶୀତ ଦିନ ପାଇଁ, ତ ନିହାତି ଭାବେ ଆପ୍ଲାଏ କରିବେ। କ୍ରିମ୍ ମୁଁ ବନେଇଛି ଆଉ ବହୁତ ହି ଆମେଜିଂ କ୍ରିମ୍। ୟାର ଭିଡ଼ିଓ ଆପଣମାନେ ନେକ୍ସଟ ଦେଖିବେ। ଇ ଭିଡ଼ିଓ ପରେ ଆପଣମାନେ ୟାର ଭିଡ଼ିଓ ଦେଖିପାରିବେ। ଏହାର କ'ଣ କ'ଣ ବେନିଫିଟ୍, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ଜଷ୍ଟ ବନଉଥିଲି, ମୋର ସରିଯାଇଥିଲା, ତ ସେଥିପାଇଁ ବନଉଥିଲି। ତ ଏଥିରେ କ୍ରିମ୍ ଅଛି। ତ ମୁଁ ଏବେ ମୋର ପ୍ୟାକ୍ ଲଗେଇ ସାରିଲା ପରେ ମୁଁ ଏଇ କ୍ରିମ୍ ହିଁ ଆପ୍ଲାଏ କରିବି। ଆପଣଙ୍କ ଫେସ୍ରେ ଗ୍ଲୋ କରିବା, ଫେସ୍କୁ ଗ୍ଲୋ କରିବା, ସାଇନ୍ କରିବାରେ ବହୁତ ହି ଆମେଜିଂ କାମ ଦିଏ। ତ ଏଇ କ୍ରିମ୍କୁ ନିହାତି ଭାବେ ବନେଇବେ, ଲଗେଇବେ। ତ ସେଇଟା ଦେଖିବା ପାଇଁ ଆପଣ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। କୋରିଆନ୍ ସ୍କିନ୍ ପାଇବାର ଅଛି ତ ଏଇ କ୍ରିମ୍ଟାକୁ ନିହାତି ଭାବେ ଲଗେଇବେ। ତ ଏଇଟା ଟିକେ ହାତରେ ଖଦଡ଼ିଆ ଖଦଡ଼ିଆ ଟାଇପ୍ର ଲାଗିବ, କିଛି ନାହିଁ, ସେ ଫେସ୍ରେ ଆରାମସେ ବାହାରିଯିବ, କୌଣସି ଅସୁବିଧା ହେବନି। ଦେଖନ୍ତୁ, ଏମିତି ଲଗେଇ ନେବେ। ତାପରେ ଯଦି ଆପଣଙ୍କୁ ଏଇ କ୍ରିମ୍ଟା ଲଗେଇ ସାରିଲା ପରେ ଯଦି ଆପଣଙ୍କୁ ଭଲ ନ ଲାଗେ, ଖଦଡ଼ିଆ ଟାଇପ୍ର ଯେହେତୁ ଲାଗିକି ରହିଥାଏ, ତାହେଲେ ଆପଣ ଫେସ୍କୁ ଅଧଘଣ୍ଟେ ପରେ ଫେସ୍କୁ ଧୋଇପାରିବେ, ନହେଲେ ଏମିତି ଆପଣ ଫେସ୍ରେ ଛାଡ଼ିପାରିବେ। ଯେମିତିକି ମୁଁ କହିଲି, ମୁଁ ଏବେ ବନଉଥିଲି ବୋଲି ମୁଁ ଏବେ ଏଇଟାକୁ ଆପ୍ଲାଏ କରିନେଲି। କିନ୍ତୁ ଆପଣ ଯେତେବେଳେ ଏଇ ଭିଡ଼ିଓଟିକୁ ଦେଖିବେ, ସେତେବେଳେ ତ ଆପଣମାନେ ବନେଇ ନଥିବେ ବା ଭିଡ଼ିଓ ଦେଖିନଥିବେ। ତ ସେଥିପାଇଁ ଆପଣ ନର୍ମାଲି କେବଳ ଆଲୋଭେରା ଜେଲ୍ ବି ଫେସ୍ରେ ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।